ଗତକାଲି ସିଏସ୍କେ ହାରିବା ପଛରେ ମୁଖ୍ୟ କାରଣ ଏବେ ସାମ୍ନାକୁ ଆସିଛି। ହଁ ଆଜ୍ଞା, ଚେନ୍ନାଇର ମହାଗୁରୁ ମାହି ତଥା ମହେନ୍ଦ୍ର ସିଂ ଧୋନି ଦଳ ହାରିବାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। କିନ୍ତୁ ବିଶ୍ୱାସ ହେଉନାହିଁ ନା? ତେବେ ଆସନ୍ତୁ ଜାଣିବା କେମିତି। ତା ପୂର୍ବରୁ ଆପଣ ଯଦି ଏମ୍ଏସ୍ ଧୋନିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ଶନିବାର ଆଇପିଏଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ ଚଳିତ ସିଜିନ୍ର ଶେଷ ପ୍ଲେ ଅଫ୍ ଦଳର ଭାଗ୍ୟ ନିର୍ଦ୍ଧାରଣ କରୁଥିଲା। ତେବେ ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇ ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚେନ୍ନାଇ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଶେଷ ଓଭରରେ 17 ରନ୍ର ଦରକାର କରୁଥିଲା। ଆଉ ମହେନ୍ଦ୍ର ସିଂ ଧୋନି ଶେଷ ଓଭରର ପ୍ରଥମ ବଲ୍କୁ ଏକ 110 ମିଟର ଲମ୍ବାର ଏକ ବିଶାଳ ଛକା ମାରି ବଲ୍କୁ ଷ୍ଟାଡିୟମ ବାହାରକୁ ପଠାଇ ଦେଇଥିଲେ। ଏହାପରେ ବିଜୟ ପାଇଁ 5 ବଲ୍ରୁ କେବଳ 11 ରନ୍ ରହିଯାଇଥିଲା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଧୋନି ତ ଛକା ମାରିଲେ, କିନ୍ତୁ ସେ କିଭଳି ପରାଜୟର କାରଣ ପାଲଟିଲେ? ତେବେ ଏହି ପ୍ରଶ୍ନର ଗୋଟିଏ ଉତ୍ତର ହେଉଛି କି ଧୋନିଙ୍କ ପଡ଼ିଆ ପାର ଛକା ହିଁ ଚେନ୍ନାଇ ପରାଜୟର ମୁଖ୍ୟ କାରଣ। କାହିଁକିନା ଧୋନିଙ୍କ 110 ମିଟର ଲମ୍ବର ଛକାଟି ଷ୍ଟାଡିୟମ ବାହାରକୁ ଚାଲି ଯାଇଥିଲା। ଫଳରେ ଆମ୍ପାୟାର ନୂଆ ବଲ୍ରେ ଖେଳ ଆରମ୍ଭ କରିଥିଲେ। ତେବେ ପୁରୁଣା ବଲ୍ଟି ଓଦା ହୋଇ ବୋଲରମାନଙ୍କୁ ଅସୁବିଧାରେ ପକାଉଥିଲା ବେଳେ ନୂଆ ବଲ୍ ଆସିବାରୁ ବଲ୍କୁ ଗ୍ରିପ୍ କରିବାରେ ସହଜ ହୋଇଥିଲା, ଯାହାପରେ ୟଶ ଦୟାଲ ବଲ୍କୁ ଠିକ୍ ନିୟନ୍ତ୍ରଣରେ ରଖିପାରିଥିଲେ ଏବଂ ଶେଷ ଚାରୋଟି ବଲ୍ରେ ମାତ୍ର 1 ରନ୍ ଦେଇ ଆର୍ସିବିକୁ ମ୍ୟାଚ୍ ଜିତାଇ ଦେଇଥିଲେ। ତେବେ ଏହା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ତଥା ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।